ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶାର ପୁରାତନ ପାରମ୍ପରିକ ବ୍ରତ ମଧ୍ୟରୁ ଚୈତ୍ର ମଙ୍ଗଳବାର ଓଷା ଏକ ଅତ୍ୟନ୍ତ ପବିତ୍ର ଓ ଲୋକପ୍ରିୟ ବ୍ରତ। ଏହି ଓଷାଟି ପ୍ରତିବର୍ଷ ହିନ୍ଦୁ ପଞ୍ଜିକାର ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ପାଳନ କରାଯାଏ। ଚଳିତ ବର୍ଷ ଚାରୋଟି ମଙ୍ଗଳବାର ପାଳନ କରାଯିବ। ପ୍ରଥମ ମଙ୍ଗଳବାର 10 ମାର୍ଚ୍ଚ 2026, ଦ୍ୱିତୀୟ ମଙ୍ଗଳବାର 17 ମାର୍ଚ୍ଚ 2026, ତୃତୀୟ ମଙ୍ଗଳବାର 24 ମାର୍ଚ୍ଚ 2026, ଶେଷ ମଙ୍ଗଳବାର 31 ମାର୍ଚ୍ଚ 2026। ପ୍ରତି ମଙ୍ଗଳବାରରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଏହି ବ୍ରତ ମହିଳାମାନେ ନିଜ ପରିବାରର ଧନ ଧାନ୍ୟ, ସୁଖ ସମୃଦ୍ଧି, ସ୍ୱାମୀ ଓ ସନ୍ତାନଙ୍କର ଦୀର୍ଘାୟୁ ଓ ମଙ୍ଗଳ କାମନା କରି ରଖନ୍ତି। ବ୍ରତଧାରୀଙ୍କର ସମସ୍ତ ମନୋକାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ନିଃସନ୍ତାନ ନାରୀମାନେ ସନ୍ତାନ ପ୍ରାପ୍ତି ପାଇଁ ଏହି ବ୍ରତ ରଖନ୍ତି। ଏହି ପୂଜା ପଥରେ ଗାତ ଖୋଳି କରାଯାଉଥିବାରୁ ପନ୍ଥେଇ ଓଷା ବୋଲି ମଧ୍ୟ କୁହାଯାଏ। ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମୁଣ୍ଡ ଧୋଇ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ସିନ୍ଦୁର ଅଳତା ଲଗାନ୍ତୁ। ଏହି ମଙ୍ଗଳବାର ପୂଜା ସାଧାରଣତଃ ମହିଳାମାନେ ଏକତ୍ରିତ ହୋଇ କରିଥାନ୍ତି। ବ୍ରତଧାରୀ ପୂଜା ସ୍ଥାନକୁ ଆସିବା ସମୟରେ ସାଙ୍ଗରେ ପଣା ପାଇଁ ଭୋଗ, ଘିଅ ଦୀପ, ଧୂପକାଠି, ଫୁଲ, ଦୁବ, ବରକୋଳି ପତ୍ର, ବେଲପତ୍ର, ଗୋଟିଏ ଗୁଆ, ମାନସିକ ନଡ଼ିଆ, ସାଲୁକନା, ଚୁଡ଼ି, ସିନ୍ଦୁର ଆଣନ୍ତୁ। ପୂଜା ସ୍ଥାନକୁ ଗୋବର କିମ୍ବା ରଙ୍ଗ ମାଟିରେ ଲିପାଯାଏ। ଗଙ୍ଗା ପାଣି ସିଞ୍ଚନ କରାଯାଏ। ଝୋଟି କିମ୍ବା ମୁରୁଜ ଦିଆଯାଏ। କଳସ ସ୍ଥାପନା କରାଯାଏ। ଶଙ୍ଖ ହୁଳହୁଳି ସହିତ ପୂଜା ଆରମ୍ଭ କରାଯାଏ। ମାଙ୍କ ଆସ୍ଥାନ ପାଇଁ ପୂଜା ପିଢ଼ା କିମ୍ବା ଖଟୁଲି ରଖନ୍ତୁ। ପିଢ଼ା କିମ୍ବା ଖଟୁଲି ଉପରେ ବସ୍ତ୍ର ବିଛାଯାଏ। ମାଙ୍କ ଫଟୋ କିମ୍ବା ମାଙ୍କ ସ୍ୱରୂପ ଭାବେ ଗୁଆ ରଖାଯାଏ। ଫଟୋ ହୋଇଥିଲେ ପଞ୍ଚାମୃତ ସିଞ୍ଚନ କରନ୍ତୁ। ଗୁଆ ହୋଇଥିଲେ ହଳଦୀ ପାଣି, ପଞ୍ଚାମୃତ, ଶୁଦ୍ଧ ଜଳରେ ସ୍ନାନ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର, ଚନ୍ଦନ, ସିନ୍ଦୁର, ଲାଲ ମନ୍ଦାର, ମଲ୍ଲି ଫୁଲ, ଚମ୍ପା ଫୁଲ, ଅପରାଜିତା ଫୁଲ, ଦୁବ, ବେଲପତ୍ର ଅର୍ପଣ କରନ୍ତୁ। ଆଣିଥିବା ଚୁଡ଼ି, ସିନ୍ଦୁର ରଖନ୍ତୁ। ଧୂପ ଦୀପ ପ୍ରଜ୍ୱଳନ କରନ୍ତୁ। ପଣା ଭୋଗ ପାଇଁ ନଡ଼ିଆ କୋରା, ଛେନା, ଗୁଡ଼, କ୍ଷୀର, ଗୋଲମରିଚ ଗୁଣ୍ଡ, ବିଭିନ୍ନ ପ୍ରକାର ଫଳ ମିଶାଇ ପ୍ରସ୍ତୁତ କରନ୍ତୁ। ସେହିପରି ପନ୍ଥେଇ ତିଆରି ହୋଇଥିବା ସ୍ଥାନରେ ହଳଦୀ ପାଣି, କ୍ଷୀର ଅର୍ପଣ କରନ୍ତୁ। ଚନ୍ଦନ ସିନ୍ଦୁର ଦେଇ ଫୁଲରେ ସଜ୍ଜିତ କରନ୍ତୁ। ସଂକଳ୍ପ ଗୁଆକୁ ହଳଦୀ ପାଣିରେ ଧୋଇ ଚନ୍ଦନ ସିନ୍ଦୁର ଦେଇ ମାଙ୍କ ପାଖରେ ରଖନ୍ତୁ। ମାନସିକ ନଡ଼ିଆକୁ ଲାଲ ସାଲୁ କପଡ଼ା ଗୁଡ଼ାଇ ସିନ୍ଦୁର ଦେଇ ପୂଜା ସ୍ଥାନରେ ରଖନ୍ତୁ। ଚୈତ୍ର ମଙ୍ଗଳବାର ବ୍ରତ କଥା ପାଠ କରନ୍ତୁ। ଏହାଦ୍ୱାରା ପୂଜା ସଫଳ ହୋଇଥାଏ। ପରେ ପଣା ଭୋଗ ଲାଗି କରାଯାଏ। ପନ୍ଥେଇ ମଧ୍ୟରେ କଦଳୀ ପତ୍ରରେ ପଣା ଭୋଗ ଅର୍ପଣ କରାଯାଏ। କିଛି ଦୂରରେ ଚଣ୍ଡ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ଦିଆଯାଏ। କର୍ପୂର ଆଳତି, ଝୁଣା ଆଳତି କରାଯାଏ। ଦୁବ, ବରକୋଳି ପତ୍ର, ଅକ୍ଷତ, ହଳଦୀ, ଫୁଲ ମିଶାଇ ବନ୍ଦାପନା କରାଯାଏ। ପୂଜା ଶେଷରେ କ୍ଷମା ପ୍ରାର୍ଥନା କରି ପ୍ରଣାମ କରନ୍ତୁ। ପ୍ରସାଦ ବଣ୍ଟନ କରି ପ୍ରସାଦ ସେବନ କରନ୍ତୁ। ଏହି ପ୍ରସାଦ ପିଲାଙ୍କ ମୁଣ୍ଡରେ ଟିକେ ଲଗାଇ ଦିଅନ୍ତୁ। ବିଶ୍ୱାସ କରାଯାଏ ଯେ ମା ମଙ୍ଗଳାଙ୍କ ଆଶୀର୍ବାଦ ମିଳେ। ଏହିପରି ପ୍ରତ୍ୟେକ ପାଳି ପୂଜା କରିବେ। ଶେଷ ପାଳିରେ ଗୋଟା ଅଟକାଳି ପୂଜା କରାଯାଏ, ଯାହା ବିରି, ଚାଉଳ, ଗୁଡ଼, ନଡ଼ିଆ, କ୍ଷୀରରେ ପ୍ରସ୍ତୁତ ହୋଇଥାଏ। ଆପଣମାନେ ଭକ୍ତି ଓ ନିଷ୍ଠାର ସହ ମା ମଙ୍ଗଳାଙ୍କ ଚୈତ୍ର ମଙ୍ଗଳବାର ବ୍ରତ ପାଳନ କରନ୍ତୁ ଓ ମାଙ୍କର କୃପା ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ମଙ୍ଗଳା।